ପାକିସ୍ତାନର ନାପାକ ହରକତ ଏକ ସେ ପ୍ରୟାସ ବାରମ୍ବାର ଜାରି ରଖିଛି, ବାରମ୍ବାର ଘୁଷପେଟ ଜାରି ରହିଛି, ବାରମ୍ବାର ଅନୁପ୍ରବେଶ ପାଇଁ ଚେଷ୍ଟା ଜାରି ରଖିଛି ପାକିସ୍ତାନ। ସେହି କ୍ରମରେ ଜମ୍ମୁ କାଶ୍ମୀରର ବିଭିନ୍ନ ଜାଗାରେ ଆଟାକ୍ ଚାଲିଛି। ବିଭିନ୍ନ ଜାଗାରେ, ଅନନ୍ତନାଗ କୁହନ୍ତୁ, କୁପୱାଡ଼ା କୁହନ୍ତୁ, ପୁଞ୍ଚ କୁହନ୍ତୁ, ସବୁ ଜାଗାରେ ପାକିସ୍ତାନ ନିଜର ହରକତ ଦେଖାଉଛି ଏବଂ ସେଥିପାଇଁ କୁହାଯାଉଛି ସୁଧୁରୁନି ପାକିସ୍ତାନ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଭିତରେ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ପୋସ୍କ୍ରିର ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ପ୍ରଥମେ ଖବର ପାଇଥିଲେ ସୁରକ୍ଷାକର୍ମୀ। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ତଲାସ ଅଭିଯାନ ସମୟରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାପରେ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା। ଜମ୍ମୁ କାଶ୍ମୀରରେ ଭାରତୀୟ ସେନା ଆତଙ୍କବାଦ ନିପାତ ଅଭିଯାନ ଜାରି ରଖିଛନ୍ତି ଏବଂ ଏହି କ୍ରମରେ ଦୁଇ ଜଣ ଆତଙ୍କୀଙ୍କର ମୃତ୍ୟୁ ହୋଇଛି। ଏବଂ ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏଭଳି କିଛି ଘଟଣା ସେଠି ଘଟିଥିଲା। ନିକଟରେ ମଧ୍ୟ ତିନି ଆତଙ୍କବାଦୀଙ୍କୁ ମାରିଥିଲେ ସୁରକ୍ଷାକର୍ମୀ, କିନ୍ତୁ ସିଜ୍ ଫାୟାର ଉଲ୍ଲଂଘନ କରି ଆଜି ଯେଉଁଭଳି ଭାବେ ସେପଟରୁ ଗୁଳିମାଡ଼ ହୋଇଥିଲା ଏବଂ ଅନୁପ୍ରବେଶ ଜାରି ରହିଥିଲା, ତାହାକୁ ନେଇ ଏକଥା ସ୍ପଷ୍ଟ କରାଯାଇପାରେ ଯେ ପାକିସ୍ତାନ ଯେତେ ଚେଷ୍ଟା କଲେ ମଧ୍ୟ ପାକିସ୍ତାନ ସୁଧୁରି ପାରୁନାହିଁ। ନିକଟରେ କୁହାଯାଉଥିଲା ଯେ ପାକିସ୍ତାନର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଯେଉଁ ଥିଲା, ସେଥିପାଇଁ ଭାରତକୁ ସାହାଯ୍ୟ ମାଗିଥିଲା, ହୁଏତ ଭାରତ ସାହାଯ୍ୟ କରିବ ବୋଲି ଚିନ୍ତା କରାଯାଉଥିଲା। କିନ୍ତୁ ଏଭଳି ଘଟଣା ଦେଖିବା ପରେ ଆଉ ଟିକେ ଚିନ୍ତା କରିବାର ଆବଶ୍ୟକତା ରହୁଛି ଯେ ପ୍ରକୃତରେ ସେମାନେ ସାହାଯ୍ୟ ପାଇବା ପାଇଁ ଯୋଗ୍ୟ ତ? କାହିଁକିନା ବାରମ୍ବାର ସେମାନେ ସିଜଫାୟାର ଉଲ୍ଲଂଘନ କରୁଛନ୍ତି, ବାରମ୍ବାର ସୀମାପାର ଗୁଳିମାଡ଼ ହେଉଛି, ବାରମ୍ବାର ସୀମାପାର ଅନୁପ୍ରବେଶ ଜାରି ରହିଛି। ଏବଂ ଏହା ଭିତରେ ଆଜି ବଡ଼ ସଫଳତା ପାଇଛନ୍ତି ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀରର ଅନନ୍ତନାଗ, କୁପୱାଡ଼ା ଏସବୁ ଅଞ୍ଚଳରେ ଆତଙ୍କବାଦୀ ଅନୁପ୍ରବେଶକୁ ପଣ୍ଡ କରିଛନ୍ତି ଏବଂ ଆତଙ୍କବାଦୀମାନଙ୍କୁ ଏନକାଉଣ୍ଟର କରିଛନ୍ତି। ସେମାନେ ଖବର ପାଇଥିଲେ ଯେ ଯାହାର ଆତଙ୍କବାଦୀ ଲୁଚି ରହିଛନ୍ତି। ତାପରେ ପୁରା ଅଞ୍ଚଳକୁ ଘେରି ନିଆଯାଇଥିଲା, ପୁରା ଅଞ୍ଚଳକୁ ସେନା କର୍ଡନ କରିଥିଲା ଏବଂ ଆ ଭିତରେ ସର୍ଚ୍ଚ ଅପରେସନ ଯେତେବେଳେ ଜାରି ଥିଲା, ପ୍ରଥମେ ଆତଙ୍କବାଦୀମାନେ ଫାୟାର କରିବା ଆରମ୍ଭ କରିଥିଲେ ଏବଂ ତାପରେ ସୁରକ୍ଷାକର୍ମୀମାନେ ଜବାବ ଦେଇଥିଲେ ଏବଂ ସେଥିରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଲଗାତାର କିଛି ଦିନ ଧରି ଭାରତ ନିଜ ଆଡ଼ୁ ଆତଙ୍କବାଦୀ ନିପାତ ଅଭିଯାନ ଜାରି ରଖିଛି। ଏହି କ୍ରମରେ ଆଜି ସକାଳୁ ଯେଉଁ ଏନକାଉଣ୍ଟର ଜାରି ରହିଥିଲା, ସେ ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି, ବଡ଼ ଉପଲବ୍ଧି ମିଳିଛି କହିଲେ କିଛି ଭୁଲ ହେବ ନାହିଁ। ଏବଂ ଜମ୍ମୁ କାଶ୍ମୀରରେ ଏ ସ୍ଥିତି ଲଗାତାର ଜାରି ରହିବା ଭିତରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ନିଶ୍ଚିତ ଭାବେ କହିପାରିବା ଏହା ଏକ ବଡ଼ ସଫଳତା। ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଯେ ସୁରକ୍ଷାକର୍ମୀଙ୍କ ଗୁଳିରେ ଯେଉଁ ଦୁଇ ଆତଙ୍କବାଦୀମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ୟା ଭିତରେ ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ମଧ୍ୟ ବଡ଼ ସଫଳତା ମିଳିସାରିଛି।